ବରଗଡ଼ ଟିଭିକେ ସ୍ୱାଗତ। ସରକାର ଗରିବ ଦୁଃଖୀ ଲାଗି କେତେ ଯୋଜନା କରୁଛନ୍, ହେଲେ ସବୁ ଯୋଜନାରେ ଦୁର୍ନୀତିର ଛିଟା ଦେଖବାର୍କେ ମିଲୁଛେ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ପକ୍କା ଘର ପାଇବାର୍ ଲାଗି ହିତାଧିକାରୀମାନଙ୍କର ଠାନୁ ଭିଏଲ୍ଡବ୍ଲ୍ୟୁ ଆର୍ କର୍ମଚାରୀମାନେ 10,000 ଟଙ୍କା ଲାଞ୍ଚ ମାଗୁଛନ୍, ଆର୍ ଲାଞ୍ଚ ନାଇଁ ଦେଲେ ପକ୍କା ଘର ଲିଷ୍ଟନୁ ନା କାଟି ଦଉଛନ୍ ଡିପାର୍ଟମେଣ୍ଟର ଅଫିସରମାନେ। ଥିଲା ବାଲାକେ ମିଲୁଛେ ପକ୍କା ଘର, ହେଲେ ଯାର୍ ଘରେ କିଛି ନାଇଁନ, ଗରିବ ଲୋକ ଯିଏକି ପାଇବାର ହକଦାର ଏ, ପ୍ରକୃତ ହିତାଧିକାରୀ ଏ, ତାହାକେ ନାଇଁ ମିଲବାର ପକ୍କା ଘର। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ତିଲେମାଲ ପଞ୍ଚାୟତର ବାନ୍ଦୁମୁଡ଼ା ଆର୍ ପତେଇପାଲି ଗାଁନୁ ଆସିଛେ ଏନ୍ତା ସଙ୍ଗୀନ ଅଭିଯୋଗ। ଗାଁରେ ବହୁତ ଲୋକର ମାଟିର ଘର ଭାଙ୍ଗି ଯାଇଛେ ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନଙ୍କର ନାଁ ବି ଆସିଛେ, ହେଲେ ଘର ତିଆରି କରବାର୍ ଲାଗି ଅଫିସରମାନେ ଲାଞ୍ଚ ମାଗୁଥିବାର ଅଭିଯୋଗ କରିଛନ୍। ଆସୁନ୍ ଶୁନ୍ମା କାଣା କହୁଛନ୍ ଅଭିଯୋଗକାରୀ।
ଧନ ସାହୁ, ତିଲେମାଲ।
ତ କାଣା ପ୍ରଧାନମନ୍ତ୍ରୀ ଆବାସ କାଣା ପ୍ରୋବ୍ଲେମ୍ ହେଇଛି, କାଣା ହେଇଛି?
ପ୍ରଧାନମନ୍ତ୍ରୀ ଆବାସଟା ଆମର ବନ୍ଦ କରାହେଇଛି ଆଜ୍ଞା।
କାଣା ଲାଗି?
ପକ୍କା ଘର ନାଇନ, ପକ୍କା ଘର ଅଛି ବୋଲିଛନ୍ ଆଉ ପଇସା ତାମାନେ ଦେଲେ ଯାଇକରି ସେ ଘରଟା ସିଲେକ୍ସନ୍ କରିବେ।
ପଇସା ମାଗୁଛି? କେତେ ଟଙ୍କା ମାଗୁଛି?
10,000, 5,000 ଟଙ୍କା ମାଗୁଛନ୍।
କିଏ ମାଗୁଛି?
ଆମର ଏଇ ଭିଏଲ୍ଡବ୍ଲ୍ୟୁଟା।
ଆଚ୍ଛା, କେତେ ଲୋକର କେନ୍ତା ନେବେ?
ବହୁତ ଲୋକଟା ଆଜ୍ଞା, ପଞ୍ଚାୟତ ସାରା ସବୁ ଆମର ତିଲେମାଲ ପଞ୍ଚାୟତର ସମସ୍ତଙ୍କରଟା ହେନ୍ତା ହେଇଛି।
ଆପଣ ନାଁ ଲିଷ୍ଟ ଅଛି?
ହଁ, ଅଛି ଆଜ୍ଞା।
ଅସୁବିଧା କାଣା ହେଲା?
ଅସୁବିଧା ଟଙ୍କା ଲାଗି ସବୁ ଘର ବନ୍ଦ କରାଯାଇଛି।
ତ ବିଡ଼ିଓ ସରକାର କହିଛ?
କୁହାହେଇଛି ଆଜ୍ଞା, ଯେ ନାଇଁ ଶୁଣବାର୍ କେହି ଆମର କଥା।
କାଣା ଚାହୁଁଛ?
ଆମକୁ ସେ ପକ୍କା ଘରଟା ମିଲୁ, ତାହାକୁ ଆମର ଯେନ୍ଟା ବୋଲେ ଆମ ମୁଖ୍ୟମନ୍ତ୍ରୀ ଅଛନ୍, ତାହାକୁ ଟିକେ ଭଲ କରି ଟିକେ ଶିକ୍ଷା ଟିକେ ଦେଇକରି କରୁନ୍ ଟିକେ।
ବାନ୍ଦୁମୁଡ଼ା ଅର୍ଜୁନ ସୁନା, ତିଲେମାଲ ପଞ୍ଚାୟତର।
କାଣା ଅସୁବିଧା ହେଲା?
କାଣା ଅସୁବିଧା ହେଲା, ମୋର ଘର ଦ୍ୱାର ନାଇଁ ଆଜ୍ଞା, ଫଟା ମାଟ ଘରେ ରହିଯାଏ। ଆଉ ଯଦି ଆପଣମାନେ ଯଦି ଚାହିଁବେ ଯେ ସେଥି ମୁଇଁ ସାକ୍ଷୀ ପ୍ରୁଫ୍ ମାନେ ରଖିଛି, ମୁଇଁ 3 ବର୍ଷ ମାନେ ଅନ୍ୟ ଲୋକର ଘରେ ଶୋଉଛେଁ। ଯେତେବେଳେ କି 2017ରେ ମୋର ଘରଟା ଚେକ୍ କଲି, ଆସିକି ତାରମାନେ ଫଟୋ ବି ଉଠେଇ ଆଣିଲି, ତ ଘର ଦେମୁ ଚାଲ ବୋଇଲେ। ଯେଲା ମୁଇଁ ବ୍ଲକ୍କେ ଆସିଲି ବୋଇଲେ ପଇସା ପତ୍ର ଖଞ୍ଜୁ ଗାଁ ବୋଇଲେ, କେତେ? 10,000। ମାନେ 10,000 କେନ ପାଇମି ଆଉ, ମୁଇଁ ତ ଖଟି ଖିଆ ଲୋକ ବୋଇଲେ। ସେଥିରୁ ଚେୟାରମ୍ୟାନ୍ ଆଜ୍ଞା ଆମର କହିଲେ, ଚେୟାରମ୍ୟାନ୍ ଆଜ୍ଞା ତାହାକୁ କହିଲେ ବୋଇଲେ ସେଥିରୁ ସେ ଏନ୍ତା ଏନ୍ତା କରି ମୋତେ ଗୁନ୍ଦେ ନେଲା ଆର୍ ସେ ଘରଟାକେ ନାଇଁ ଦେଲେ।
ଏଥିରେ ଦୁର୍ନୀତି ହେଉଛି?
ବହୁତ ଦୁର୍ନୀତି ନାଇଁ ହେବା, ଆମେ ଅଭାବ ଲୋକ, ମାନେ ଗରିବ ଲୋକ, ଖଟି ଖିଆ ଲୋକ, ଖଟମୁ କି 10,000 ଟଙ୍କା ଦେମୁ?
କାଣା ଡିମାଣ୍ଡ କରୁଛ?
ଘର ଡିମାଣ୍ଡ କରମୁ, ଆର୍ କାଣା ଡିମାଣ୍ଡ କରମୁ ଆଜ୍ଞା, ଆମର କାଣା ଆର୍ ଅନ୍ୟ କଥାରେ।
ଦେଖନ୍ତୁ, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଘର ଦିଆହେଇଛି ସରକାରଙ୍କ ତରଫରୁ, ତ ଆମେ ଘର ଦେବା ପୂର୍ବରୁ ଯେଉଁମାନଙ୍କର ନାଁ PW ଲିଷ୍ଟରେ ଅଛି ତାଙ୍କର ଇନକ୍ୱାରି ହେଉଛି ଏବଂ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ତାଙ୍କୁ ଘର ଦିଆହେଉଛି। ଏଯାଏଁ ମୋ ପାଖକୁ କୌଣସି ପ୍ରକାର ଇଣ୍ଡିଭିଜୁଆଲ୍ କୌଣସି ଲୋକ ମୋ ପାଖକୁ କମ୍ପ୍ଲେନ୍ କରିନାହାନ୍ତି ଯେ ମୋ ପାଖରୁ ପଇସା ନେଉଛନ୍ତି ବୋଲିକିରି। ତ ସେଇଭଳିଆ କେସ୍ ଆମ ପାଖରେ ନାହିଁ। ଇନ୍ ଜେନେରାଲ୍ ଯେଉଁଟା କହୁଛନ୍ତି ପଇସା ନିଆ ହେଉଛି ବୋଲି, ଗୋଟେ ପଞ୍ଚାୟତରେ ସେଇଭଳିଆ ଇସ୍ୟୁ ଆସିଛି ଏବେ ତିଲେମାଲ ପଞ୍ଚାୟତରେ, ଏବଂ ସେ ବିଷୟରେ ଆମେ ଇନକ୍ୱାରି, ସେଇଥିରେ ବି ଗୋଟେ ଟିମ୍ ଯାଇକି ଇନକ୍ୱାରି କରିଥିଲେ ଏବଂ ଘର ଦିଆହେଇଛି। ଯଦି ଆହୁରି କିଛି ଲୋକ ଅଛନ୍ତି ଇଲିଜିବୁଲ୍ ଆଉ ତାଙ୍କୁ ଦିଆହେଇନି, ତାହେଲେ ପୁଣି ଇନକ୍ୱାରି କରିକି ତାଙ୍କୁ ଘର ପାଇବାର ବ୍ୟବସ୍ଥା କରାଯିବ।